ଆଜିର ବଛା ବଛା ୧୭ଟି ଅନୁଚିନ୍ତା ନରନାରୀ ନିଶ୍ଚୟ ଜାଣି ରଖନ୍ତୁ, ଆପଣଙ୍କ ଜୀବନରେ ସବୁବେଳେ କାମରେ ଆସିବ। ଜଣେ ମୂର୍ଖ ଏତେ ଗୁଡ଼ିଏ ପ୍ରଶ୍ନ ପଚାରିପାରେ ଯେ ୭ ଜଣ ଜ୍ଞାନୀ ମଧ୍ୟ ଏକାଠି ଉତ୍ତର ଦେଇପାରିବେ ନାହିଁ। ଲକ୍ଷ୍ୟ ରଖିବା ଯଥେଷ୍ଟ ନୁହେଁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ମଧ୍ୟ ଜରୁରୀ। ଖେଳ ସମାପ୍ତ ହେବା ପରେ ରାଜା କିମ୍ବା ପେନ୍ ସମସ୍ତ ଖଣ୍ଡ ସମାନ ବାକ୍ସକୁ ଯାଆନ୍ତି। ଛୋଟ ଖର୍ଚ୍ଚ ଜଣାପଡ଼େ ନାହିଁ, କିନ୍ତୁ ଏହା ପ୍ୟାକେଟକୁ ଖାଲି କରିଦେଇଥାଏ। କହିବା ଏବଂ କରିବା ମଧ୍ୟରେ ଏକ ବଡ଼ ପାର୍ଥକ୍ୟ ଅଛି। ଦୁର୍ଭାଗ୍ୟ ଯଦି ସେ ଶୋଇଛି, ତେବେ ତାଙ୍କୁ ଜାଗ୍ରତ କରିବା ଉଚିତ ନୁହେଁ। ମନେ ରଖନ୍ତୁ, ମହମବତୀ ଆଲୋକରେ ମୁହଁକୁ ଦେଖି ବିବାହ ସ୍ଥିର କରନ୍ତୁ ନାହିଁ କିମ୍ବା ପୋଷାକ ବାଛନ୍ତୁ ନାହିଁ। ମନେ ରଖନ୍ତୁ ଯେ ପୁରୁଣା ଝଗଡ଼ା ସହଜରେ ତାଜା ହୋଇଯାଇପାରେ। ଯଦି ପରିସ୍ଥିତି ଅନୁଯାୟୀ ଯୋଜନା ପରିବର୍ତ୍ତନ କରାଯାଇପାରିବ ନାହିଁ, ତେବେ ଏହା ଏକ ଖରାପ ଯୋଜନା ଅଟେ। ଦୀର୍ଘ ଆଶା ପରେ ଦିଆଯାଇଥିବା ଉପହାର ପ୍ରକୃତରେ ଦିଆଯାଇନଥାଏ, ଏହା ବିକ୍ରି କରାଯାଇଥାଏ। ଏକ ମହୁମାଛି ସାରା ଜୀବନ ମହୁ ସଂଗ୍ରହ କରେ, କିନ୍ତୁ ସେହି ସମସ୍ତ ମହୁ ମଧ୍ୟ ତା'ର ଥଣ୍ଟକୁ ମିଠା କରିପାରେ ନାହିଁ। ତୁମେ ଯେମିତି ଝିଅ ଚାହୁଁଛ, ସେହିପରି ପତ୍ନୀ ବାଛ। ସର୍ବଦା ସାବଧାନ ରୁହ। ଦ୍ରୁତ ଘୋଡ଼ା ଚଢ଼ିବାରେ ଅସୁବିଧା ଆସେ। ଗୋଟିଏ ଖଣ୍ଡା ଅନ୍ୟକୁ ଘୋଡ଼ାଇ ଦିଏ। ଯିଏ ଆଘାତ କରେ ସେ ଶୀଘ୍ର ଭୁଲିଯାଏ, କିନ୍ତୁ ଯିଏ ଆଘାତ ପାଏ ସେ ଏହାକୁ ଏକ ପଥରରେ ଲେଖି ରଖେ। ଅଧିକ ଚିନ୍ତା କର, କମ୍ କୁହ, ଏପରିକି କମ୍ ଲେଖ। ୨୦ ପଇସା ଉଧାର ଦେବା ଅପେକ୍ଷା ଗୋଟିଏ ଟଙ୍କା ଦାନ କରିବା ଭଲ। ଏହି ଅନୁଚିନ୍ତା ଗୁଡ଼ିକ ଯଦି ଭଲ ଲାଗିଲା, ତେବେ କମେଣ୍ଟରେ ୟେସ୍ ଲେଖନ୍ତୁ। ଆହୁରି ଆଗକୁ ଏମିତି ଜ୍ଞାନବର୍ଦ୍ଧକ କଥା ଶୁଣିବା ପାଇଁ ଆପଣଙ୍କ ଚ୍ୟାନେଲ ଗୀତିକା ଭଏସକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।